ପୁଣି ଘୁଞ୍ଚିଲା ମେଟ୍ରୋ ସ୍ୱପ୍ନ। ଚାଲିଛି ତର୍ଜମା, ବଦଳିବ ଡିପିଆର୍। ତତ୍କାଳୀନ ସରକାର ଭୁବନେଶ୍ୱରରେ ଯେଉଁ ମେଟ୍ରୋ ପ୍ରକଳ୍ପ କରିଥିଲେ, ତାହା ପୁଣି ଥରେ ଆଶଙ୍କା ଭିତରକୁ ଚାଲିଯାଇଛି। ଡିପିଆର୍ରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରି ମଧ୍ୟ ସର୍ଭେ କରିଛନ୍ତି। କେଉଁଠୁ କେଉଁ ପର୍ଯ୍ୟନ୍ତ ଗଲେ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ, ସେ ନେଇ ତର୍ଜମା ଚାଲିଛି। ମେଟ୍ରୋ କଟକ ଯାଏଁ ଯିବାର ଆବଶ୍ୟକତା ଅଛି ବୋଲି ମନ୍ତ୍ରୀ କହିଛନ୍ତି। କମିଟି ଅନୁଧ୍ୟାନ କରୁଛି ଏବଂ ପ୍ରକଳ୍ପକୁ ବାତିଲ କରାଯିବ ନାହିଁ। ନନ୍ଦନକାନନ ରୋଡ୍ରେ ତିନିଥାକିଆ ରୋଡ୍ ହେବ ଏବଂ ମେଟ୍ରୋ ଚାଲିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ମେଟ୍ରୋ ଚାଲିବ, ତ୍ରିଶୁଳିଆ ପର୍ଯ୍ୟନ୍ତ ଖାଲି ନ ଚାଲିକି ତାକୁ ବୃଦ୍ଧି ହେବ, କଟକ ପର୍ଯ୍ୟନ୍ତ ବୃଦ୍ଧି ହେବ। ଏଭଳିଆ ଡିପିଆର୍ ବନାଯାଉଛି, ଆକୁ ଆବଶ୍ୟକ ଦେଖିକି ତାକୁ ବନାଯିବ। ତା ପାଇଁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତର କମିଟି କରାହେଇଛି, ଅନୁଧ୍ୟାନ କରିବେ। ଏକ ଏକ୍ସପର୍ଟ କମିଟି କରାହେଇଛି, ସେମାନେ ଆକୁ ଅନୁଧ୍ୟାନ କରିକି ଭାଇବୁଲ କେମିତି ହେବ ତା ପାଇଁ ଯୋଜନା କରୁଛନ୍ତି ଏବଂ ଚାଲିବ।
ଖର୍ଚ୍ଚ ହେଲାଣି 393 କୋଟି ଟଙ୍କା। ବିରୋଧୀ କଲେ କଟାକ୍ଷ। ଏବେ ଉଚ୍ଚସ୍ତରୀୟ କମିଟିର ପରାମର୍ଶ ଆଧାରରେ ମେଟ୍ରୋ ପ୍ରକଳ୍ପ ନୂଆ ରୂପ ନେବ। କିନ୍ତୁ 2024ରେ ତତ୍କାଳୀନ ସରକାରଙ୍କ ଦ୍ୱାରା ତ୍ରିଶୁଳିଆରୁ ମାଷ୍ଟର କ୍ୟାଣ୍ଟିନ୍ ଯାଏ 26 କିଲୋମିଟର ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ ପରେ ଖର୍ଚ୍ଚ ହୋଇସାରିଲାଣି 393 କୋଟି ଟଙ୍କା। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଲିମିଟେଡ୍କୁ ଫି ଏବଂ ବିଭିନ୍ନ ଖର୍ଚ୍ଚ ବାବଦରେ ଏହି ଟଙ୍କା ଦେଇଛନ୍ତି ରାଜ୍ୟ ସରକାର। ମେଟ୍ରୋ ପ୍ରକଳ୍ପ ନେଇ ନୂଆ ସର୍ଭେ ହେବା ପରେ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ।
ସେ 26 କିଲୋମିଟର ସରିଯାଉ, ତାପରେ ଆମେ ତ୍ରିଶୂଳାଟା କଟକ ନିଆଯାଉ କି ସେପଟେ ବାଲେଶ୍ୱର ନିଆଯାଉ କି ସାରା ଓଡ଼ିଶା ଯାକ ଯାଉ, ଲୋକ ଆହୁରି ଆନନ୍ଦିତ ହେବେ, ଖୁସି ହେବେ, ମାଇଲେଜ ନେବେ, ପ୍ରେସ୍ କରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆଗ ଏତିକି କରାଯାଉ ପ୍ରୋଜେକ୍ଟ, କାରଣ ପ୍ରୋଜେକ୍ଟଟା କରିବା ଆଳରେ ଆମେ ବଢ଼େଇବା ବୋଲି ଆଳରେ ଆସିକି ଦେଢ଼ ବର୍ଷ ଯିବ, ତାପରେ ଡେଟ୍ ଅଫ୍ କମେନ୍ସମେଣ୍ଟ, ତାର କମ୍ପ୍ଲିସନ୍ ଯେଉଁ ଡେଟ୍ ଦିଆହେଇଥିଲା ସେ ଡେଟ୍ ପଳେଇବ, ଆଉ ୟାର ପ୍ରୋଜେକ୍ଟ ହେବନି, ସେ ଆଶା ଆଶାରେ ହିଁ ରହିଯିବ।
1000 କୋଟି ଟଙ୍କା ରଖାଯାଇଥିଲା 24-25ରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ପାଇଁ, କିନ୍ତୁ ତା ଦେହରୁ କିଛି ଖର୍ଚ୍ଚ ବିଶେଷ ହେଇନାହିଁ। ତାମାନେ ମେଟ୍ରୋ ଟ୍ରେନ୍ର ଯାହା ଭିଜନ ଥିଲା, ଯାହା ପ୍ଲାନ୍ ଥିଲା, ଗୋଟେ ବର୍ଷ ଡିଲେ ଅଲରେଡି ହେଇଗଲାଣି। ଆମେ ଚାହିଁବୁ କି ତୁରନ୍ତ ଯେତିକି ରୁଟ୍ ପ୍ଲାନ୍ ଅଛି ତାକୁ ଆଗେ ଆରମ୍ଭ କରନ୍ତୁ, ତାପରେ ଯାହା ଏକ୍ସଟେନସନ ଦରକାର ସେ ଏକ୍ସଟେନସନ ମଧ୍ୟ କରନ୍ତୁ।
2027 ମସିହା ସୁଦ୍ଧା ଭୁବନେଶ୍ୱରରେ ମେଟ୍ରୋ ଗଡ଼ିବ ବୋଲି ସ୍ୱପ୍ନ ଦେଖାଇଥିଲେ ତତ୍କାଳୀନ ରାଜ୍ୟ ସରକାର। ପ୍ରାରମ୍ଭିକ କାମ ବି ଆରମ୍ଭ ହୋଇଥିଲା। ଏବେ ସରକାର ବଦଳିବା ପରେ ମେଟ୍ରୋ ପ୍ରକଳ୍ପ ନେଇ ପୁଣି ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି। ନୂଆ ଡିପିଆର୍ ପରେ ନୂଆ ଟେଣ୍ଡର ହେବ। ପ୍ରଶ୍ନ ଉଠୁଛି, କେବେ ଡିପିଆର୍ ପ୍ରସ୍ତୁତ ହୋଇ ଟେଣ୍ଡର ହେବ? କେବେଠାରୁ ମେଟ୍ରୋ କାମ ଆରମ୍ଭ ହେବ? ମେଟ୍ରୋ ନିର୍ମାଣକାରୀ ସଂସ୍ଥା ବଦଳିବେ ନା ନାହିଁ? ପୁରୁଣା ମାଟି ପରୀକ୍ଷା ରିପୋର୍ଟ କାର୍ଯ୍ୟକାରୀ ହେବ ନା ପୁଣି ଥରେ ପରୀକ୍ଷା ହେବ? 2027 ସୁଦ୍ଧା ଗଡ଼ିବ କି ମେଟ୍ରୋ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ସଞ୍ଜୟ ଓ ମାନସଙ୍କ ସହିତ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।